ରାୟଗଡ଼ ବ୍ଲକରେ ଆବାସ ଯୋଜନାରେ ଘର ମିଳିଥିଲା। ଗରିବ ପରିବାର ହୋଇଥିବାରୁ ତାଙ୍କ ପକ୍ଷରେ ନିର୍ମାଣ କରିବା ସମ୍ଭବ ହୋଇପାରିଲା ନାହିଁ, ଯାହାଫଳରେ ଜଣେ ଠିକାଦାର ଉପରେ ଭରସା କରିଥିଲେ। ପର୍ଯ୍ୟାୟକ୍ରମେ ହିତାଧିକାରୀଙ୍କଠାରୁ ସମସ୍ତ କିସ୍ତି ଟଙ୍କା ଉଠାଇ ନେଲା। ଏବେ ହିତାଧିକାରୀ ଘର ପାଇ ସୁଦ୍ଧା ଚାଳ ଛପର ଘରେ ଭାଗ୍ୟକୁ ଆଦରି ରହୁଛନ୍ତି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ ବ୍ଲକ ଗଞ୍ଜାପାଳ ପଞ୍ଚାୟତ ଚରୁଢି ଗ୍ରାମର ଫୁଳମତୀ ଗଣ୍ଡ, ସ୍ୱାମୀ ବଂଶଲାଲ, ଛୋଟ ଛୋଟ ପୁଅ ଝିଅ, ଶାଶୁ ଶ୍ୱଶୁର, ପରିବାର କହିଲେ ଛଅ ପ୍ରାଣୀ କୁଟୁମ୍ବ। ଦୀର୍ଘ ବର୍ଷ ହେବ ଗୋଟିଏ ଦଦରା କୁଡ଼ିଆରେ ଦୟନୀୟ ଅବସ୍ଥାରେ ରହି ଆସୁଛନ୍ତି। 2003ରେ ଆବାସ ଯୋଜନାରେ ସାମିଲ ହୋଇ ଘର ଖଣ୍ଡେ ପାଇଥିଲେ। ତେବେ ଗରିବ ପରିବାର ହୋଇଥିବାରୁ ନିକଟସ୍ଥ ଉଦୟପୁର ଡିଏନ୍କେ ଗ୍ରାମର ପ୍ରଭାସ ବାଲା ହିତାଧିକାରୀ ତିନି ଜଣଙ୍କୁ ଭୂତେଇ ଘର ନିର୍ମାଣ କରିଦେବାକୁ କହିଥିଲେ। ପ୍ରଭାସ ବାଲାଙ୍କ କଥାକୁ ବିଶ୍ୱାସ କରି ଘର ନିର୍ମାଣ କରିବାକୁ ଦେଇଥିଲେ। ହିତାଧିକାରୀ ପଞ୍ଚାୟତ କର୍ମଚାରୀଙ୍କ ଠାରୁ ଆରମ୍ଭ କରି ସମସ୍ତଙ୍କୁ ଜଣାଇଛନ୍ତି, କିନ୍ତୁ ବର୍ଷେ ବିତି ଯାଇଥିଲେ ହିଁ ଘର ଅଧାପନ୍ତରିଆ ହୋଇ ରହିପଡ଼ିଛି। ଅନ୍ୟପକ୍ଷରେ ଠିକାଦାରକୁ ମଧ୍ୟ କହିଲେ ଶୁଣିନଥିବା କହିଛନ୍ତି। ଏନେଇ ବ୍ଲକ ପ୍ରଶାସନ ଦୃଷ୍ଟି ଦେଇ ଅସମ୍ପୂର୍ଣ୍ଣ ଗୃହକୁ ସମ୍ପୂର୍ଣ୍ଣ କରିବା ଦିଗରେ ପଦକ୍ଷେପ ନେବାକୁ ଏବଂ ଠିକାଦାରଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ହିତାଧିକାରୀ ଅନୁରୋଧ କରିଛନ୍ତି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।